କରୋନା ଯୋଗୁଁ ଦେଶରେ ବିଭିନ୍ନ ହସ୍ପିଟାଲମାନଙ୍କରେ ମେଡିକାଲ ଅକ୍ସିଜେନର ଅଭାବ ଦେଖାଦେଇଛି। ବର୍ତ୍ତମାନ ମେଡିକାଲ ଅକ୍ସିଜେନ ହିଁ ସେହି ସଞ୍ଜୀବନୀ, ସେହି ପ୍ରାଣବାୟୁ, ଯାହା ଅତି ଆବଶ୍ୟକ, ନହେଲେ ଚାଲି ଯାଉଛି ଜୀବନ। ଏହି ମେଡିକାଲ ଅକ୍ସିଜେନ ହିଁ କେବଳ ମଣିଷ ଶରୀର ପାଇଁ ଗ୍ରହଣଯୋଗ୍ୟ। ଶିଳ୍ପ କାରଖାନା ବା ବଡ଼ ବଡ଼ ଉଦ୍ୟୋଗରେ ବି ବହୁଳ ପରିମାଣରେ ବ୍ୟବହୃତ ହୋଇଥାଏ ଅକ୍ସିଜେନ। କିନ୍ତୁ ସେହି ଅକ୍ସିଜେନକୁ ସିଧାସଳଖ ଶରୀର ଭିତରକୁ ନେବା ବିପଦ। ହେଲେ ଏଭଳି ପରିସ୍ଥିତିରେ ଉଦ୍ୟୋଗମାନଙ୍କରେ ବ୍ୟବହୃତ ହେଉଥିବା ଅକ୍ସିଜେନକୁ ମେଡିକାଲ ଅକ୍ସିଜେନରେ ପରିବର୍ତ୍ତିତ କରିବା ସହ ଏହାକୁ ହସ୍ପିଟାଲମାନଙ୍କୁ ଯୋଗାଇ ଦେବା ପାଇଁ ଦାବି ହୋଇଥିଲା ଏବଂ ସରକାରଙ୍କ ନିର୍ଦ୍ଦେଶ ବି ରହିଥିଲା। ଏହାଛଡ଼ା ଅନେକ ଶିଳ୍ପ ସଂସ୍ଥାମାନେ ମଧ୍ୟ ମେଡିକାଲ ଅକ୍ସିଜେନ ଯୋଗାଇ ବି ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଏହି ମେଡିକାଲ ଅକ୍ସିଜେନ ଏବଂ ଏହା କିପରି ତିଆରି ହୁଏ। ସାଧାରଣତଃ ଜଣେ ସୁସ୍ଥ ମଣିଷ ନିଜ ଫୁସଫୁସ ସାହାଯ୍ୟରେ ବାୟୁରେ ଥିବା ବିଭିନ୍ନ ଗ୍ୟାସରୁ ଅମ୍ଳଜାନ ଗ୍ୟାସକୁ ଗ୍ରହଣ କରିଥାଏ, ଯାହାକୁ ଆମେ ଜୀବନ ବାୟୁ କହିଥାଉ। ମାତ୍ର ଜଣେ ଫୁସଫୁସରେ ସମସ୍ୟା ଥିବା ବ୍ୟକ୍ତି କିମ୍ବା କରୋନା ଭଳି ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀ ନିକଟରେ ଏତେ ଶକ୍ତି ନଥାଏ, ଯାହାଦ୍ୱାରା ସେ ବାୟୁମଣ୍ଡଳରୁ ସହଜରେ ଅମ୍ଳଜାନ ଗ୍ରହଣ କରିପାରେନି। ଏଭଳି ସ୍ଥିତିରେ ରୋଗୀଙ୍କୁ ଅମ୍ଳଜାନ ଦେବା ପାଇଁ ମେଡିକାଲ ଅକ୍ସିଜେନ ବ୍ୟବହାର କରାଯାଇଥାଏ। ତେବେ ଆମେ କହିପାରିବା, ମେଡିକାଲ ଅକ୍ସିଜେନ ଏକ ଔଷଧ ପରି, ଯାହାକୁ କେବଳ ଡାକ୍ତରଙ୍କ ପରାମର୍ଶ କ୍ରମେ ନିଆଯାଇଥାଏ। ଏବେ ଚାଲନ୍ତୁ ଜାଣିବା କେମିତି ତିଆରି ହୁଏ ଏହି medical oxygen. Medical oxygen plant ମାନଙ୍କରେ ତିଆରି କରାଯାଏ। ବାୟୁରେ ଥିବା ବିଭିନ୍ନ ଗ୍ୟାସ୍ ମାନଙ୍କ ଭିତରୁ କେବଳ ଅମ୍ଳଜାନକୁ ଅଲଗା କରାଯାଏ। ବାୟୁରେ ପ୍ରାୟ 21% ଅମ୍ଳଜାନ ରହିଛି। ଏହାଛଡ଼ା ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ରହିଛି। ମାତ୍ର ମଣିଷ କେବଳ ଅମ୍ଳଜାନ ଗ୍ୟାସ୍ ହିଁ ନେଇଥାଏ ବା ଗ୍ରହଣ କରିଥାଏ। ତେବେ ରୋଗୀମାନଙ୍କ ପାଇଁ ବ୍ୟବହାର ହେଉଥିବା ମେଡିକାଲ ଅକ୍ସିଜେନ ଏୟାର ସେପାରେସନ ଜ୍ଞାନକୌଶଳ ଦ୍ୱାରା ଏହି ଅକ୍ସିଜେନକୁ ଶୁଦ୍ଧ କରାଯାଇ ପୃଥକ କରାଯାଏ। ଅକ୍ସିଜେନକୁ ଅନ୍ୟାନ୍ୟ ଗ୍ୟାସ ଠାରୁ ଅଲଗା କରିବା ପରେ ତରଳ ଅମ୍ଳଜାନ ଭାବେ ଜମା କରାଯାଏ। ଶୁଦ୍ଧ କରାଯାଇଥିବା ଏହି ଅକ୍ସିଜେନ 99.5% ଶୁଦ୍ଧ ହୋଇଥାଏ। ଏହାକୁ ବଡ଼ ବଡ଼ ଟ୍ୟାଙ୍କରେ ଜମା କରାଯାଏ ଏବଂ ଏହାକୁ ଏକ ନିୟନ୍ତ୍ରିତ ତାପମାତ୍ରା ମଧ୍ୟରେ ରଖାଯାଇ ବିତରକଙ୍କ ପାଖକୁ ପଠାଯାଏ। ଏହାପରେ ବିତରକ ସ୍ତରରେ ଏହାକୁ ତରଳରୁ ଗ୍ୟାସକୁ ପରିବର୍ତ୍ତିତ କରାଯାଏ। ଏହାପରେ ଏହି ଶୁଦ୍ଧ ଅକ୍ସିଜେନକୁ ସିଲିଣ୍ଡରରେ ଭର୍ତ୍ତି କରାଯାଇ ହସ୍ପିଟାଲମାନଙ୍କୁ ପଠାଯାଇଥାଏ ଏବଂ ଏହା ସିଧାସଳଖ ଭାବରେ ରୋଗୀମାନଙ୍କୁ ଦିଆଯାଇଥାଏ। ଏଭଳି କିଛି ପ୍ରକ୍ରିୟା ଦେଇ ରୋଗୀଙ୍କ ପାଖରେ ପହଞ୍ଚିଥାଏ ଏହି ମେଡିକାଲ ଅକ୍ସିଜେନ ବା ଜୀବନ ବାୟୁ। Bureau report, Odisha Bhaskar.